Hi friend, good morning. ବର୍ତ୍ତମାନ ଟାଇମ୍ 7:30 ବାଜିଛି। ମୁଁ ଉଠି ଯାଇଛି। ଆଜି ବି ଛୁଟି ଅଛି, କାରଣ ମୋର 3 ଦିନ ଛୁଟି ଅଛି ପୁରା ଲଗାତାର, ସୋମବାରଠୁ ଡ୍ୟୁଟି ଅଛି। ବର୍ତ୍ତମାନ ଯିବା ବାସୁଳି ମଣ୍ଡପକୁ, କାହିଁକିନା ଆମର ଲକ୍ଷ୍ମୀ ପୂଜା ହେବ। ଏ ବର୍ଷ ଧୁମଧାମ ହେବନି, ଛୋଟ ଆକାରରେ ପୂଜା କରି। ଆମ ଆଜି 7 ବର୍ଷ ହେଲା ପୂଜା କରୁଛେ। ଭାଇ ଆଉ ମୁଁ ସମସ୍ତେ ମିଶି ଗାଁରେ ପିଲାମାନେ ପୂଜା କରେ। ବର୍ତ୍ତମାନ ଟେଣ୍ଟ ମାରା ହେଉଛି, ସେଇଠି ଯିବା। କେମିତି କ'ଣ ଟେଣ୍ଟ ମାରା ହେବ ଦେଖିବା। ଖରା ହେଇଛି, ପ୍ରବଳ ଖରା। ବର୍ଷା ହେବାର ଥିଲା, କିନ୍ତୁ ବର୍ଷା ହେଇନି। ପ୍ରବଳ ମାତ୍ରାରେ ଖରା ହେଇଛି। ଏଇ ଗୋପାଳ ତା ସାଇକେଲ ଥୋଇ ଦେଇକି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ବାସୁଳି ମଣ୍ଡପ ପାଖ ପଳେଇ ଆଇଛି। ବାସୁଳି ମଣ୍ଡପ ପାଖରେ 3 ରାତି ଆମର ପୂଜା ହେଉଛି, କାହିଁକିନା ଯେଉଁ ଦୁର୍ଗା ପୂଜାରେ ମାଆଙ୍କ ପାଖରେ 3 ରାତି ପୂଜା କରାଯାଏ। ବର୍ତ୍ତମାନ ମୁଁ ପଳେଇ ଆଇଛି। ଟେଣ୍ଟ ମାରା ହେବ। ଆମ ଗାଁ ପିଲା, ମାନେ ମୋ ସାଙ୍ଗ ସୁନା, ସେ ଟେଣ୍ଟ ମାରିବ। ଲକ୍ଷ୍ମୀ ପୂଜାରେ ଆମର ହେବ ନା ଆଉ 4 ଦିନ ପରେ। ସେ ବର୍ତ୍ତମାନ ଟେଣ୍ଟ ମାରି, ଏଇ ଆମର ଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ମାରା ହେବ, ସେଇଥିପାଇଁ ସବୁ ଆରମ୍ଭ ହେଇଯାଇଛି। ଏଇ ସବୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଟେଣ୍ଟ ମାରା ହେବ ସେଇ ଜାଗାରେ। ଆଉ 4 ଦିନ ପରେ ପୂଜା, ସେଇଥିପାଇଁ ଟେଣ୍ଟ ମରା ହେବ। ସେଇଥିପାଇଁ ସବୁ ଆସିଯାଇଛି। ଆମ ଗାଁ ପିଲା ସୁନା ଆରମ୍ଭ କରୁଛି, ଟେଣ୍ଟ ମାରିବ। ଆମ ସୁନା କାମ ଆରମ୍ଭ କରିଦେଇଛି। ଇଏ ଆମ ମାଲିକ, ଟେଣ୍ଟର ମାଲିକ। ବର୍ତ୍ତମାନ ଶୁଭ ଦିଆହେଲା। ଏଇ ବର୍ତ୍ତମାନ ଏଠି ଟେଣ୍ଟ ମାରା ହେବ, କାରଣ ଜାଗା ଚେଞ୍ଜ କରିଦିଆହେଲା। ମଣ୍ଡ ଟେଣ୍ଟ ମାରା ଚାଲିଛି। ମୋତେ ଭୋକ ନାହିଁ ନା, ସେଥିପାଇଁ ବ୍ରସ୍ କରି କରି ଦାନ୍ତ ଘଷି ପଳେଇ ଆସିଛି। ବର୍ତ୍ତମାନ ଖିଆପିଆ କରି ପୁଣି ଯିବା। ଟେଣ୍ଟ କେମିତି ମାରା ହେବ ତାକୁ କହିବା, ଦେଖିବା। ବର୍ତ୍ତମାନ ଆସୁଛନ୍ତି, ଶିବ ମନ୍ଦିରରେ ପୂଜା ହେବ। ପୂଜା କରି ସେ ସବୁଦିନ ପୂଜା କରନ୍ତି। ଏ ଆମ ଶିବ ମନ୍ଦିର।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजं कपालिकां टमट्टमट्टमन्निनादपट्टमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्निलिम्बलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्।
ବର୍ତ୍ତମାନ ମା ମୁକି ଯିବା। ମୋତେ ଭୋକ ଲାଗିଛି, ଖିଆପିଆ କରିବା। ମା ବି ଖାଇନାହାନ୍ତି, ଖାଇବେ। ଦେଖ, ସାଇକେଲ କେମିତି ପକେଇ ଦେଇ ପଳେଇ। ତା ସାଇକେଲ ନେଇଯିବା। ଗୋଟେ ଛୁଆ ମାଡ଼ ଖାଇଛି ସକାଳୁ ସକାଳୁ, ଆସିକି ଆମ ଘରେ କାନ୍ଦୁଛି। ଏଇ ଦେଖ, ପାଠ ପଢ଼ିନି, ମାଡ଼ ଖାଇଛି, ମୋତେ ପିଟୁଛି। ଏଇ ଦେଖ, ୟା କାହାକୁ କାମୁଡ଼ି ଦେଇଥା, ଜେଜେମାକୁ କାମୁଡ଼ି ଦେଇଛି ବଦମାସ। ତା ମାମାକୁ କାମୁଡ଼ି ଦେଇଛି, ସେଇପାଇଁ ସେ ମାଡ଼ ଖାଇଛି, ବସିଛି ଆସି। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ଖିଆପିଆ କରିସାରିଛି, ପୁରା ରେଡ଼ି। ବର୍ତ୍ତମାନ ଖରା ପ୍ରବଳ ହେଇଛି। ଯିବା ବାସନମାନଙ୍କୁ, ଯେଉଁ ଟେଣ୍ଟ ମାରା ହେଉଛି ଲକ୍ଷ୍ମୀ ପୂଜା ପାଇଁ, ସେଇଠି ଯିବା। ଆଜି ଦିନ ସାରା ସେଇଠି ରହିବା। ଟେଣ୍ଟ କେମିତି ମରାଯିବ ନାହିଁ ଦେଖାଦେଖି କରିବା। ଚୁକୁ ଆଉ ଗାଣ୍ଡୁ ଦୁଇ ଜଣ ଖେଳୁଛନ୍ତି ବର୍ତ୍ତମାନ ବସି। କ'ଣ ଖେଳୁଛ? କ'ଣ ଖେଳୁଛ? ମହାଦେବ କରୁଛ? ହଁ, ମହାଦେବ କରି ପକ। ମାରା ଆରମ୍ଭ ହେଇଗଲା। ବାଉଁଶ ଫାଉଁଶ ପୋତା ଚାଲିଛି ପୂଜା ପାଇଁ। ଏଇ ଟେଣ୍ଟର ମାଲିକ ବର୍ତ୍ତମାନ ବାଉଁଶ ଧରି ଆଉଛି। ବର୍ତ୍ତମାନ କମିଟିର ସବୁ ମେମ୍ବର ମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଟେଣ୍ଟ ମାରା ହେଉଛି, ଲକ୍ଷ୍ମୀ ପୂଜା ହେବ, ସେଇଥିପାଇଁ ଆମେ ସବୁ ବସିଛୁ ନା କ'ଣ ଜିତୁ? ଏଇ ଦେଖ, ପୁରା ଦାଦା ପାଣ୍ଟି ଯାଇଛି ପୁରା। ତା ଚୁଟିକାଟାକୁ ଦେଖ। ବର୍ତ୍ତମାନ 2 ବାଜୁଛି। ଗାଧା ଫାଧା ସାରି ଖିଆପିଆ କରିସାରିଛି। ବର୍ତ୍ତମାନ ଯିବା ବାସୁଳି ମଣ୍ଡପକୁ, ଯେଉଁ ଟେଣ୍ଟ ମାରା ହେଉଥିଲା ସେଠି ଦେଖିବା କେମିତି କ'ଣ ଟେଣ୍ଟ ମାରା ହେଇଛି। ଟିକେ ଘୁରାଘୁରି କରି ଆସି ପୁଣି ରେଷ୍ଟ ନେବା। ଟେଣ୍ଟ ମାରା ହେଇଛି, ଆଉ ମାରା ହେଇନି, ମାରା ହେବ। ବର୍ତ୍ତମାନ ଟାଇମ୍ 7 ବାଜିଛି। ବାଲିଆପାଳ ଯିବା ମେଳା ବୁଲିବା ପାଇଁ, କାହିଁକିନା ଦୁର୍ଗା ପୂଜା ଦୁଇ ଜାଗାରେ ହେଉଛି। ବାଲିଆପାଳ ମାନେ ସିମୁଳିଆ ଭିତରେ ହେଉଛି ଆଉ ବସଷ୍ଟାଣ୍ଡରେ ହେଉଛି। ଆପଣମାନଙ୍କୁ ଭିଡ଼ିଓ ଦେଖିଥିଲି, ଆଜି ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ମାମୁଁ ସେଠି ଅଛନ୍ତି, ମାମୁଁଙ୍କ ସହିତ ଘୁରାଘୁରି କରିବା। ବର୍ତ୍ତମାନ ମୁଁ ଗାଡ଼ି ଧରି ପଳେଇ ଆଇଛି। ଆଜି ଗାଡ଼ି ଆଣିଛି, କାହିଁକିନା ମାମୁଁ ଆସିବେନି, ତାଙ୍କ ଶ୍ୱଶୁର ଘରେ ରହିବେ, ସେଥିପାଇଁ ଆସିବାରେ ଅସୁବିଧା ହେବ। ସେଥିପାଇଁ ମୁଁ ଗାଡ଼ି ନେଇକି ଆସିଛି। ବର୍ତ୍ତମାନ ଆମ ଗାଁ ପିଲା ଗୋଟେ ମୋ ସହିତ ଆସିଛି। ବର୍ତ୍ତମାନ ମୁଁ ସାଙ୍ଗ ଦୋକାନରେ ପାରୁଳିଆ ଛକରେ ଠିଆ ହେଇଛି। ଇଏ ଦେଖନ୍ତୁ, ପ୍ରବଳ ଭିଡ଼, କାହିଁକିନା ବର୍ତ୍ତମାନ ମାର୍କେଟ ଟାଇମ୍ ନା, ସେଥିପାଇଁ ଭିଡ଼।
ଇଏ ମୋ ସାଙ୍ଗ ରିଣ୍ଟୁ, ବର୍ତ୍ତମାନ ସେ ମେଡ଼ିସିନ ଦେଉଛି ଲୋକଙ୍କୁ। ବର୍ତ୍ତମାନ ମୁଁ ମାମୁଁଙ୍କ ପାଖକୁ ଆସିଛି, କାହିଁକିନା ମାମୁଁଙ୍କ ପାଖରେ ହିଁ ରହିବା। ଏଇ ବାଁ ପଟେ ହେଉଛି ମାମୁଁଙ୍କ ସୋରୁମ୍ ଜେନେରାଲି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ବର୍ତ୍ତମାନ ମାମୁଁଙ୍କ ସୋରୁମ୍ ପାଖକୁ ପଳେଇ ଆସିଛି। ମାମୁଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କାହିଁକିନା ପୂଜା ବଜାର ଭିଡ଼ ଅଛି, ସେଥିପାଇଁ ବ୍ୟସ୍ତ ଅଛନ୍ତି। ଦେଖା କରିବା ମାମୁଁ। ପୁରା ଭିଡ଼ ଅଛି ଆଜି, ବେପାର ଜୋରସୋର ଚାଲିଛି। ଏ ମାମୁଁ ସେଠି ପୁରା ବ୍ୟସ୍ତ ଅଛନ୍ତି ଆଜି ପୂଜା ବଜାରରେ। ନା ମାମୁଁ? ସଞ୍ଜୟ ଭାଇ ଆସିତେ ଦେଖା ନା, ମୋତେ ରିମୋଟ୍ ଧରିଦେଲେ। ବର୍ତ୍ତମାନ ମୋତେ ସେ ଷ୍ଟାଫ୍ କରିଦେଇଗଲେ, କହିଲେ ଏଇଟା ଧରିକି ଥାଅ, କିଏ ଆସିବ ମୋତେ ଫୋନ୍ କରିବ।
ଏଇଟା କେତେ ଆସୁଛି?
ବର୍ତ୍ତମାନ ଉପରେ ମୋର ନେକୁ ଆସିଛି, ଭାଇଙ୍କର ତିନି ମହଲା ଅଛି, ସୋରୁମ୍ ବହୁତ ବଡ଼। ସେଠି ଯିବା, ସଞ୍ଜୟ ଭାଇ କ'ଣ କରୁଛନ୍ତି ଦେଖିବା। ଏଇଟା ଉପରେ ମହଲା। ସଞ୍ଜୟ ଭାଇ ନାହାନ୍ତି ଏଠି, ସଞ୍ଜୟ ଭାଇ ନାହାନ୍ତି। ତଳକୁ ଯିବା, ଦେଖିବା କୋଉଠି ଅଛନ୍ତି। ମାମୁଁ ଦିନ ସାରା କାମ କରି କରି ଥକି ଯାଇଛନ୍ତି, ସେଇପାଇଁ ମୁଁ ଆସିନି, ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ବସି କଥା ହେବା। ଏ ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ପୂଜା ଟାଇମ୍ରେ ଅଫର୍ ରୁହେ ନା, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଏ ବର୍ତ୍ତମାନ ଗୋଟେ ଫ୍ରିଜ୍ କିଏ ସିଲେକ୍ସନ୍ କଲେ, ମାମୁଁ ତାକୁ ଦେଖୁଛନ୍ତି। ଏ ବର୍ତ୍ତମାନ ରାତି 9ଟା ବାଜିଛି, ସବୁ ବନ୍ଦ ହେଲା। ଆଉ ଯେଉଁ ଅଳିଆ ଥିଲା, ମାମୁଁ ଆଉ ମନ୍ମଥ ଦୁଇ ଜଣ ନିଆଁ ଲଗାଉଛନ୍ତି। ର ର ର ର।
ହେଇଛି, ହେଇଛି, ଆଉ ଦରକାର ନାହିଁ। ହେଇଛି।
ଆଉ ଦେଖୁନୁ, ମୁଁ ଲଗାଉଛି, ସେ ପକଉଛି।
ହେଇଛି, ଆଉ ଦରକାର ନାହିଁ, ହେଇଛି, ମୁଁ ପଳେଇ ସେଦିନ ଲଗାଇଥିଲା। ଏ ହଁ ଯେ।
ଫାୟାର ବ୍ରିଗେଡ ଗାଡ଼ି ଆସିବ, ଫାୟାର ବ୍ରିଗେଡ।
ଟାଇମ୍ 9:30 ବାଜିଛି, ମାମୁଁଙ୍କ ଅଫିସ୍ ଛୁଟି ହେଲା। ବର୍ତ୍ତମାନ ସଞ୍ଜୟ ଭାଇ ମୁଁ ଯାଉଛେ ମେଳା ବୁଲିବା ପାଇଁ, ସେଠି ଭିଡ଼ିଓ ବନେଇବା କି। ବର୍ତ୍ତମାନ ଟାଇମ୍ 10:30 ବାଜିଛି, ଘରେ ଆସିକି ପହଞ୍ଚି ଯାଇଛି। ମାମୁଁ ମୁଁ କି ଯାଇଥିଲି ବାନିଆ ଫାନିରେ କାମ ଥିଲା, ମାନେ ମାମୁଁ ତ କାମ କରନ୍ତି, ବାକି ମୁଁ ଯାଇଥିଲି, ବାକି ଘୁରାଘୁରି କରି ପଳେଇ ଆସିଛି। ବର୍ତ୍ତମାନ ଖିଆପିଆ କରିବା। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.